ପ୍ରିୟଙ୍କା ସେନାପତିଙ୍କ ପାଇଁ ତିନି ବଡ଼ ଅଡୁଆ। ପଦାକୁ ଆସୁଛି ଗୁପ୍ତଚର ୟୁଟ୍ୟୁବର ଜ୍ୟୋତିଙ୍କ ସହ ଘନିଷ୍ଠତାର ନୂଆ ନୂଆ ତଥ୍ୟ। ପାକିସ୍ତାନର କର୍ତ୍ତରାପୁର ଓ ପହଲଗାମ ଯାଇଥିଲେ। ମେ 17ରେ ନିଜ ୟୁଟ୍ୟୁବରୁ ଡିଲିଟ୍ କରିଛନ୍ତି 25 ଭିଡିଓ। ଲ୍ୟାପଟପ୍ ଓ ମୋବାଇଲର ଚାଲିଛି ଫରେନ୍ସିକ୍ ଯାଞ୍ଚ। ସେପଟେ ପୁରୀ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ପୋଲିସର ତନାଘନା ତଦନ୍ତ। ପୁଣି ଡ୍ରାଗନର ବଦମାସି। ଉତ୍ତର ପୂର୍ବ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚୀନର ହୀନ ପ୍ରୟାସ। ବାଂଲାଦେଶର ଲାଲମନିରହାଟ ଏୟାରବେସ୍ର ପୁନର୍ନିର୍ମାଣ କରିବାକୁ ଚୀନ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ପୂର୍ବରୁ ପାକ୍ ଗୁଇନ୍ଦା ବି କରିଛନ୍ତି ନିରୀକ୍ଷଣ। ବଢ଼ିଲା ଭାରତର ଚିକେନ୍ ନେକ୍ କରିଡର ପ୍ରତି ବିପଦ ସୃଷ୍ଟି ଆଶଙ୍କା। କାଲି ବାହାରିବ ଯୁକ୍ତ 2 ରିଜଲ୍ଟ। ଅପରାହ୍ନ 4ଟା ବେଳେ ଏକାସଙ୍ଗେ ପ୍ରକାଶ ପାଇବ କଳା, ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ଏପଟେ ଜୁନ୍ 1 ତାରିଖ ଯାଏଁ ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ହାରିବା ପରେ ପାକ୍ ଜେନେରାଲକୁ ପଦୋନ୍ନତି। ପାକ୍ ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିରକୁ ଫିଲ୍ଡ ମାର୍ଶାଲ ଭାବେ ପଦୋନ୍ନତି ଦେଲା ପାକିସ୍ତାନ ସରକାର। ମୁନିରଙ୍କ ଉତ୍ତେଜକ ଭାଷଣର କିଛି ଦିନ ପରେ ହୋଇଥିଲା ପହଲଗାମରେ ଆତଙ୍କୀ ଆକ୍ରମଣ।